ହ୍ୟାଲୋ ଭାଇ ଭଉଣୀମାନେ, ପୁଣି ଗୋଟେ ବହୁତ ଦିନ ପରେ ନୂଆ ଜବ୍ ଭ୍ୟାକେନ୍ସି ନେଇକି ଆସିଛି। ତ ମୋବାଇଲ ଖରାପ ଥିଲା, ସେଥିପାଇଁ ଆସୁନଥିଲା ଭିଡ଼ିଓ। ତ ଆଜିଠୁ ପୁଣି ଲଗାତାର ଆସିବ। ତ ଏଇଟା ନେଇକି ଆସିଛି ମୁଁ ବ୍ଲକ୍ ଲେଭେଲ୍ ପାଇଁ ଗୋଟେ ନୂଆ ନିଯୁକ୍ତି, ଯେଉଁଟାକି ବୟସ ରହୁଛି 18 ହେଇଥିଲେ ଆପଣମାନେ ଆବେଦନ କରିପାରିବେ। କେବେଠୁ ହେବ ଆବେଦନ, ଜାଣନ୍ତୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ। ତ ବେଶୀ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓକୁ କରିନେବା ଫଟାଫଟ ଷ୍ଟାର୍ଟ। ତ ଦେଖନ୍ତୁ ଭାଇ ଭଉଣୀମାନେ, ଏଇଠି ଦେଖିପାରୁଥିବେ ଆପଣ ବ୍ଲକ୍ ଅଫିସର ରିକ୍ରୁଟମେଣ୍ଟ 2025, ଯେଉଁଟାକି ବ୍ଲକ୍ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଅଛି, ହେଲା। ତାପରେ ଏଇଟା ହିଁ ଓଡ଼ିଶାର। ଆଉ ଆଉଟ୍ ଫର୍ ଆମର ପୋଷ୍ଟ ରହୁଛି, ଦେଖ, 146 ପୋଷ୍ଟ ରହୁଛି ଏଥିରେ, ହେଲା। ତାପରେ କ'ଣ କ'ଣ ରହିଛି ଏହାର ପ୍ରୋସେସ୍ ଆଉ ଡିଟେଲ୍ସ ଗୁଡ଼ା ସବୁକିଛି ଜାଣିବା, ଚାଲନ୍ତୁ ଆଗକୁ। ତ ଏଇଠି ଦେଖନ୍ତୁ, ଆମର ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଉଁଟାକି OSSC ତରଫରୁ ହେଲା। ଟାଇପ୍ ଅଫ୍ ଜବ୍ ଆମର ପରମାନେଣ୍ଟ ରହୁଛି। କ୍ୟାଟେଗୋରୀ ଆମର OSSC job. Name of the post ଏଇଟା ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ରହିଛି, ହେଲା। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। Who can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଓଡ଼ିଶା ପିଲାମାନେ ହିଁ କରିପାରିବେ, ହେଲା। ପ୍ଲେସ୍ ଅଫ୍ ପୋଷ୍ଟିଂ ଆମର ଓଡ଼ିଶାରେ ହିଁ ରହିବ। ତାପରେ ଆମର ରହିଛି ଲାଷ୍ଟ ଡେଟ୍, ଦେଖନ୍ତୁ, 18/1/2026। ଜାନୁଆରୀ 18ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ହେଲା। ଜେଣ୍ଡର ରହୁଛି both male and female candidate ଏହାକୁ ଆପ୍ଲାଏ କରିପାରିବେ। ତାପରେ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। Candidate must have completed the middle school examination with Odia as a language subject or he she, ମାନେ ଉଭୟ ପୁରୁଷ ଓ ମହିଳା, must have passed the HSC examination with Odia as the medium of examination in non language subject. ତାପରେ he she must have passed Odia as a language subject in the final examination of class VIII or above. ତ ଆପଣମାନେ କ୍ଲାସ୍ 7 ଆରୁ ତା ସହିତ ଅଧିକ ବି ପଢ଼ିଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ, ବୁଝିଲେ। ତାପରେ କ'ଣ ରହିଛି? He she must have passed a test in Odia in middle English school standard conducted by the School and Mass Education Department. ଆପଣମାନେ ଇଂଲିଶ ମିଡ଼ିୟମରେ ପଢ଼ିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ହାଇସ୍କୁଲ ଲେଭେଲ୍ ହେଲା। ତାପରେ କ'ଣ କହୁଛି ଏଠି? Candidate should have completed graduation in any discipline from a recognized university. ତ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ ମଧ୍ୟ, ତାହେଲେ have basic computer knowledge, computer knowledge ବି ଦରକାର, such a proficiency in the use of the computer. ତ ଆପଣମାନେ କମ୍ପ୍ୟୁଟର ବିଷୟରେ ସବୁକିଛି ଜାଣିଥିବାର କଥା। Internet, email, word processing, data analysis and presentation, ଏସବୁ ଜାଣିଥିଲେ ଆପଣମାନେ ଏହାକୁ ଆବେଦନ କରିବା ଉଚିତ, ହେଲା। For more information about education qualification, check the notification PDF. ତ ଆଉ କିଛି ଏଜୁକେସନ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ PDFକୁ ଯାଇକି ଦେଖିନେବେ, ହେଲା। ତାପରେ ଆମର ରହୁଛି, ହଁ, ତାପରେ ଏଇଠି ଦେଖନ୍ତୁ, କେଉଁ ପିଲାମାନଙ୍କ ପାଇଁ କେତେ ଭ୍ୟାକେନ୍ସି ରହିଛି ଏଠି ଦେଖିନିଅନ୍ତୁ। ତ UR ପାଇଁ 73, SEBC ପାଇଁ 16, ଫର୍ SC candidate ପାଇଁ 20ଟି ଆଉ ST ପାଇଁ 37, ହେଲା। ଟୋଟାଲ୍ ଆମର 146 ପୋଷ୍ଟ ରହୁଛି ଭ୍ୟାକେନ୍ସି। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ ଏଜ୍ 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ 42 ବର୍ଷ, ହେଲା। ଏଜ୍ ରିଲାକ୍ସେସନ୍ କଥା କହିବା ଯଦି, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହୁଛି, ଯେଉଁଟାକି ଏଠି ଦେଖିନେବେ ଆପଣମାନେ। ଦେଖନ୍ତୁ, OBC student ପାଇଁ 3 ବର୍ଷ, ST, SC ଆଉ PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ତା ସହିତ PWD plus SC, ST ଯଦି ଅଛନ୍ତି, ତାହେଲେ 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ କଥା ଦେଖି ନିଅନ୍ତୁ। ଏଠି ସାଲେରୀ କ'ଣ ରହୁଛି ଆମର? 35,400ରୁ ନେଇକି 1,12,400 ପର୍ ମନ୍ଥ। ତା ସହିତ ଅଦର ଜିନିଷ ମିଶାଇଲେ ଆପଣଙ୍କର TA, DA ଏସବୁ ମିଶାଇକି ଆଉ ହେଇଯାଉଛି, ଅଧିକା ହେଇଯାଉଛି, ହେଲା। ତ ଏଇଟା ଲେଭେଲ୍ 9 ପେରେ ଆପଣଙ୍କର ସାଲେରୀଟା ମିଳିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ 150 ମାର୍କର, ତାପରେ ମେନ୍ସ ଏକ୍ଜାମ୍ ହେବ 200 ମାର୍କର, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କର ସିଲେକ୍ସନ୍ଟା ହେବ। ତାପରେ ଏଇଠି ଆପଣଙ୍କର ରହିଛି ପ୍ରି ଏକ୍ଜାମ୍ର, ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ରହିବ। ଟୋଟାଲ୍ କୋଶ୍ଚିନ୍ 150 ରହିବ, ଟୋଟାଲ୍ ମାର୍କ ବି 150, ମାନେ ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ, ହେଲା। ତାପରେ ଡ୍ୟୁରେସନ୍ ତୁମର 150 ମିନିଟ୍ ରହିବ। କୋଶ୍ଚିନ୍ ଟାଇପ୍ MCQ ରହିବ, ହେଲା। ନେଗେଟିଭ୍ ମାର୍କିଂ ତୁମର 0.2 mark for each wrong answer। ଗୋଟିଏ ରଙ୍ଗ ଆନ୍ସର୍କୁ 0.225 ମାର୍କର ମାଇନସ୍ ମାର୍କିଂ ଅଛି, ହେଲା। ସବଜେକ୍ଟ ଗୁଡ଼ା ଦେଖି ନିଅନ୍ତୁ ଆପଣଙ୍କର ସିଲାବସ୍। ତ ଜେନେରାଲ ଆୱାରନେସ୍ ରହୁଛି ଆପଣଙ୍କର 50 କୋଶ୍ଚିନ୍ 50 ମାର୍କ। ମ୍ୟାଥମେଟିକ୍ସ ରହିବ 50 କୋଶ୍ଚିନ୍ 50 ମାର୍କ। ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଆଉ କମ୍ପ୍ରେହେନ୍ସନ୍ 25 କୋଶ୍ଚିନ୍ 25 ମାର୍କ, ହେଲା। ତାପରେ କମ୍ପ୍ୟୁଟର ବେସିକ୍ ଆପଣଙ୍କର ରହୁଛି 25 କୋଶ୍ଚିନ୍ 25 ମାର୍କ। ତ ସବୁ ମିଶେଇକି ଆପଣଙ୍କର ସେତିକି ହେଇଗଲା, ହେଲା। ତାପରେ ରହୁଛି ମେନ୍ ଏକ୍ଜାମ୍ରେ ଆପଣଙ୍କର ରହିବ, ଏଠି ଦେଖନ୍ତୁ, ଓଡ଼ିଆ ଆଉ ଇଂଲିଶ ମାର୍କ 100 ରହୁଛି, ଡ୍ୟୁରେସନ୍ 2.5 hour ବୋଇଲେ ଅଢ଼େଇ ଘଣ୍ଟା ଆପଣଙ୍କୁ ମିଳିବ। MCQ ରହିବ ଏଇଟା 80 ମାର୍କ, ହେଲା। Translation and precis writing, descriptive question 20 mark ରହିବ ଆପଣଙ୍କର। ତାପରେ ରହୁଛି ପେପର୍ ଟୁରେ ରହିବ, ସେଇଟା ପେପର୍ ୱାନ୍ ହେଲା ଆମର ମେନ୍ ଏକ୍ଜାମ୍ର। ତାପରେ ପେପର୍ ଟୁରେ ରହୁଛି ଆପଣଙ୍କର, ସରି, ଏଠି ଟିକେ କଟିଗଲା, ମାର୍କ 100 100 100ର ରହିବ ଆପଣଙ୍କର। ମାର୍କ 100 ହେବ, ଡ୍ୟୁରେସନ୍ ଅଢ଼େଇ ଘଣ୍ଟା ମିଳିବ। କୋଶ୍ଚିନ୍ ଟାଇପ୍ ଆପଣଙ୍କର ଅବଜେକ୍ଟିଭ୍ ପ୍ଲସ୍ ସର୍ଟ ଆନ୍ସର୍, ତାପରେ ଡିସ୍କ୍ରିପ୍ଟିଭ୍ ରହିବ ଆପଣଙ୍କର, ହେଲା। ତାପରେ ରହୁଛି ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା, EWS candidate ପାଇଁ 500 ଟଙ୍କା, OBC candidate ପାଇଁ 500 ଟଙ୍କା, PhD candidate ପାଇଁ ଫ୍ରି, ଆଉ SC ST ମାନଙ୍କ ପାଇଁ ମଧ୍ୟ ଏଇଟା ଫ୍ରି ରହୁଛି, ହେଲା। ତ ଭଲସେ ବୁଝିଗଲେ। ତାପରେ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା କ'ଣ କ'ଣ ଲାଗିବ ଦେଖନ୍ତୁ। HSC certificate and marksheet ଲାଗିବ, +2 certificate and marksheet ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, self attested passport size photograph ଆପଣଙ୍କର ଲାଗିବ ଏଥିରେ, ହେଲା। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ମାନେ ସବୁ ଦେଖି ନିଅନ୍ତୁ। ଏଠି ମୁଁ କହିଦେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଆମର 19/12/2025। ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି 18/1/2026। ଅନଲାଇନ୍ ସବମିସନ୍ ଲାଷ୍ଟ ଡେଟ୍ ରହିବ 21 ଜାନୁଆରୀ 2026। ଏଡ଼ିଟିଂ ଅନଲାଇନ୍ ଆପ୍ଲିକେସନ୍ ଡେଟ୍, ଆପଣଙ୍କର ଯଦି ଭୁଲ ଭାଲ ହେଇଥାଏ ତାହେଲେ ସେଟାକୁ ଠିକ୍ କରିବା ପାଇଁ 19 ଡିସେମ୍ବର 2025ରୁ 24 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିବ, ହେଲା। ତାପରେ ଏକ୍ଜାମ୍ ଡେଟ୍ କଥା କହିବା ଯଦି, ସେଇଟା ଅପଡ଼େଟ୍ ସୁନ୍ ଲେଖା ହେଇଛି, ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଆପଣଙ୍କର ମେନ୍ ଏକ୍ଜାମ୍ ଡେଟ୍ ମଧ୍ୟ ପରେ ଆସିବ। ସେଇଟା ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ ଆପଣଙ୍କର ଡେଟ୍ ବି ଆସିଯିବ, ବୁଝିଗଲେ। ତାପରେ ଏଇଟା କିଛି କଥା ନାହିଁ, ଛାଡ଼। ଆପଣ ଯଦି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ା ଏଠି ଅଛି ଦେଖିବେ। ଆପଣ ଯଦି ସର୍ଚ୍ଚ କରିବେ ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରିବେ, ଏଇଠି ଦେଖିପାରୁଥିବେ, ଏଇଟା ଲେଖା ହେଇଛି, ହେଲା। ତାପରେ ଅଫିସିଆଲ ୱେବସାଇଟ୍କୁ ଆସିକି ଆପଣମାନେ ଏଠି କ୍ଲିକ୍ କରିକି ଏଇଠି ଦେଖିପାରୁଥିବେ, PDF link ଅଛି, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ବି ଅଛି। ତ ଏଥିରେ ଆପଣମାନେ ସମସ୍ତେ ଆବେଦନ କରିନେବେ, ମାନେ ଚେକ୍ ବି କରିନେବେ। ଏଠି ଆପଣମାନେ ଯଦି କିଛି ଡାଉଟ୍ ଅଛି, ନିଜେ ବି ଚେକ୍ କରିକି ଦେଖିନେବେ, ହେଲା। ସବୁ କିଛି ଡିଟେଲ୍ସ ଆପଣ ପାଇଯିବେ ଏଇ PDF ଲିଙ୍କରେ, ଆପଣମାନେ କ୍ଲିକ୍ କରିକି ଦେଖିନେବେ। ତ ଏତିକି ଥିଲା ଭିଡ଼ିଓ, ଧନ୍ୟବାଦ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିକି ମିଷ୍ଟର ରାମ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦେବେ, ବୁଝିଗଲେ। ଧନ୍ୟବାଦ।